ଆଦିବାସୀ ଦିବସ ଅବସରରେ ବୈପାରିଗୁଡ଼ା ବ୍ଲକରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ସେମାନଙ୍କ ହକକୁ ଅଣ ଆଦିବାସୀମାନେ ଛଡ଼ାଇ ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଏକ ବିରାଟ ରାଲି କରି ବୈପାରିଗୁଡ଼ା ମୁଖ୍ୟ ରାଜରାସ୍ତା ଉପରେ ଆଦିବାସୀ ସଂଘ ସଦସ୍ୟଗଣ ଗର୍ଜେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଶୀଘ୍ର ଏହାର ସମାଧାନ କରିବା ନେଇ ମଧ୍ୟ ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୈପାରିଗୁଡ଼ାଠାରେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଆଦିବାସୀ ଲୋକ ସ୍ଥାନୀୟ ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ବିଶାଳ ରାଲିରେ ବାହାରି ବ୍ଲକ ପରିସର ଭିତରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଦିବାସୀ ସଂଘ ପକ୍ଷରୁ ମୁଖ୍ୟତଃ 10 ଗୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ବେଳେ ସେଥିମଧ୍ୟରେ ରହିଛି ଅନୁସୂଚିତ ଜନଜାତି ନାମରେ ସାଧାରଣ ବ୍ୟକ୍ତି ଜାଲିପଟା ଓ ଜାତିଗତ ପ୍ରମାଣପତ୍ର ହାତେଇ ଚାକିରି କରୁଥିବା ବେଳେ ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କୋରାପୁଟ ଜିଲ୍ଲାରେ ଅଧିକ ଆଦିବାସୀ ଜନଜାତିର ଲୋକ ବସବାସ କରୁଥିବା ବେଳେ ସରକାରୀ ନିଯୁକ୍ତି କ୍ଷେତ୍ରରେ ରାଜ୍ୟଭିତ୍ତିକ ଚୟନ ବନ୍ଦ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରିବା ଭଳି ବିଭିନ୍ନ ଦାବିପତ୍ର ରହିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ସମାଜର ସଭାପତିମାନଙ୍କ ସହ ଭୂମିଆ ସମାଜର ନରେନ୍ଦ୍ର ଲଳିତ ପୂଜାରୀ, ନାରାୟଣ କଦମ ଗୁଡ଼ିଆ, ଧନପତି ନାୟକ, ଜାଗା ମାଝୀ, ପରଜା ସମାଜର ଲଇଛନ ପରଜା, ପ୍ରଭୁନନ୍ଦ ଜାନି, ମଣି ଜାନି, ସୁନ୍ଦର ଜାନି, ଗଦବା ସମାଜର ମୋହନ ସିକରଲିଆ, ପୂର୍ଣ୍ଣଚନ୍ଦ୍ର ଗଦବା, କନ୍ଧ ସମାଜର କୃଷ୍ଣ ସାନ୍ତାଙ୍କ ସହିତ ଅନ୍ୟ ସମାଜର ଭକ୍ତରାମ ନାୟକ, ଜଗନ୍ନାଥ ନାୟକ, ଡମ୍ବରୁ ମସିଆ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମ ଦାବିପତ୍ର ହେଉଛି ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହୋଦୟ, ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସମୀପେଷୁ ବୈପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ବିଷୟ: ଆଦିବାସୀ ସମାଜର ବିକାଶ ନିମନ୍ତେ ଦାବିପତ୍ର। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ବୈପଡ଼ା ଆଦିବାସୀ ସମାଜର ସମସ୍ତ ଜନସାଧାରଣ ନିବେଦନ ଅଭିପ୍ରାୟ ଏହିକି ଯେ ଆମେ ଆଦିବାସୀ ସମାଜର ବିଭିନ୍ନ ପ୍ରକାର ସମସ୍ୟା ରହିଅଛି, ଯାହା ନିମ୍ନରେ ପ୍ରଦତ୍ତ କରୁଅଛୁ। ଏହାର ସୁବିଚାର କରି ସମସ୍ୟାର ସମାଧାନ କରାଗଲେ ଆମେ ଆଦିବାସୀ ସମାଜ ଉପକୃତ ହୋଇପାରିବ। ମୁଁ ପ୍ରଥମେ ଆଜି ବିଶ୍ୱ ଆଦିବାସୀ ଦିବସରେ ଓଡ଼ିଶା ଏବଂ ଭାରତର ସମସ୍ତ ଆଦିବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ମାନେ ନମସ୍କାର ଜଣାଉଛି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏଇଟା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଆଜି ଆଦିବାସୀମାନଙ୍କର ଏଇଟା ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଆମେ ବୈପଡ଼ା ବ୍ଲକରେ ମଧ୍ୟ ଆମେ ଆଦିବାସୀ ଦିବସ ପାଳନ କରୁଥିଲୁ ଏବଂ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଜମାଇଥିଲେ ଆଉ ଖୁସି ମନାଇ ଆମେ ଆଜି ଆଦିବାସୀ ଦିବସଟାକୁ ପାଳନ କରୁଛୁ ଆଜ୍ଞା।
ଦାବିପତ୍ରରେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଲେଖାହେଇଛି, ଏଥିପାଇଁ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ବୈପଡ଼ା ଗୋଟେ ଆଦିବାସୀ ବହୁଳ ବ୍ଲକଟା। ଏଠି ଆମେ ଦେଖିବାକୁ ପାଉଛୁ ଜଣେ ଅଣ ଆଦିବାସୀ ଲୋକ ବ୍ଲକର ଅଧ୍ୟକ୍ଷ ପଦ ହାତେଇ ରହିଛି, ଯେଉଁଟାକି ଜାଲ ଜାତିଗତ ପ୍ରମାଣ ପତ୍ର ହାତେଇ ସେ ବ୍ଲକ ଅଧ୍ୟକ୍ଷ ପଦରେ ହେଉଛି। ତେଣୁକରି ଆମେ ବୈପଡ଼ା ଆଦିବାସୀ ମହାସଂଘ ଦୃଢ଼ ବିରୋଧ କରୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛୁ, ଯଥାଶୀଘ୍ର ତଦନ୍ତ କରି ତାକୁ ବ୍ଲକ ଅଧ୍ୟକ୍ଷ ପଦରୁ ହଟାଇବାର ବ୍ୟବସ୍ଥା କରାଯାଉ।
ଆପଣ ଆଇନ ଆଶ୍ରୟ ତ ନେଇପାରିବେ?
ନିଶ୍ଚିତ ଆଜ୍ଞା, ଆମେ ଆଇନର ଆଶ୍ରୟ ନେଇଛୁ। ବର୍ତ୍ତମାନ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ପୁଣି ଆମ ଓଡ଼ିଶା ସ୍କ୍ରୁଟିନି କମିଟିକୁ ଦେଲା। ସ୍କ୍ରୁଟିନି କମିଟି RDC ଅଛି, RDC ପାଖରେ ବର୍ତ୍ତମାନ ତଦନ୍ତରେ ଅଛି। ଆଉ ଆମେ ଭାବୁଛୁ, ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆଜ୍ଞା, ଯେଉଁମାନେ ଜାଲ ଜାତିଗତ ପ୍ରମାଣ ପାଇଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରମାଣପତ୍ର ରଦ୍ଦ ହେବ ଆଜ୍ଞା।
ପାଳନ କଲେ କେମିତି ଲାଗିଛି ଆଉ କେଉଁ ଉଦ୍ଦେଶ୍ୟ ନେଇକି ଆଜି ଆଦିବାସୀ ଦିବସ ପାଳନ କରୁଛି, କ'ଣ କହିବେ ସେ ବିଷୟରେ?
ମୋ ନାଁ ଶ୍ୟାମ ସୁନ୍ଦର ନାୟକ ଆଉ ମୁଁ ଆମ ଦଶମନ୍ତ ବୈପଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତର ଗୋଟେ ନିବାସୀ, ଗାଦବାଗୁଡ଼ା ଗାଁର ନିବାସୀ। ଆଜି ଆମେ ଏଠି ଏକତ୍ରିତ ହେଇଛେ ଏଇଥିପାଇଁ କି ଆଜି ଆମେ ଏଠି ଗୋଟେ ଆମର ଯେଉଁ ବିଶ୍ୱ ଆଦିବାସୀ ଦିବସ ଯେଉଁ ଅଗଷ୍ଟ 9 ତାରିଖ ରଖାଯାଇଛି, ସେଦିନ ଆମେ ଏଇଥିପାଇଁ ବୋଧେ ଆମେ ଭାବୁଛୁ ଯେ ଆମର ଯେଉଁ ଆଦିବାସୀମାନେ କ'ଣ ଯିଏ ପୂର୍ବରୁ ଏଇ ଜାଗାରେ ରହିକି ଆସୁଛି, ସେ ଜିନିଷକୁ ମନେ ପକାଇବା ସହିତ ଏଇ ଯେଉଁ ଦିନଟା ଆମେ ପାଳନ ଆଜି କରୁଛେ, ତତ୍ ସହିତ ଆମର ଯେଉଁ ଦାବି ଯେଉଁଟା ରହିଛି କି ଆଜିକା ଦିନରେ ଆମର ପ୍ରତି ଯେଉଁ ଅବହେଳା ହେଉଛି, ଆଦିବାସୀମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ସେ ଜିନିଷଟା ନ ହଉ। କାହିଁକି ଆପଣମାନେ ଦେଖୁଥିବେ କି ବିଭିନ୍ନ କ୍ଷେତ୍ରରେ, ଚାକିରି କ୍ଷେତ୍ର ହଉ କି ରାଜନୀତି କ୍ଷେତ୍ର ହଉ, କୌଣସି କ୍ଷେତ୍ରରେ ଆପଣ ଦେଖିବେ କି ଅଣ ଆଦିବାସୀ ଲୋକ ସବୁ ଆଦିବାସୀ ସିଟ୍କୁ ହତିଆର କରୁଛନ୍ତି। କାହିଁକି କି ଆମର ଯେଉଁ କମଜୋରି ଅଛି, ଆଦିବାସୀମାନଙ୍କର କିଛି ଗୋଟେ କମ୍ ଅଛି, କମଜୋରି ଅଛି, ସେଇଥିପାଇଁ ସେମାନେ ହତିଆର କରିନେଉଛନ୍ତି। ଆପଣମାନେ ଜାଣିଥିବେ କି ମଝିରେ ବି ହାଇଲାଇଟ୍ ହେଇଥିଲା କି ଆମର ଯେଉଁ ଦଶମନ୍ତପୁର ସରପଞ୍ଚର କଥା, ସେ ଜଣେ ମାଜୁର ଲୋକ, ଆନ୍ଧ୍ରାର ଲୋକ, ସେ ଲୋକ ଆସିକରି ଆଦିବାସୀ ସିଟ୍ ହତିଆର କରିକି ସେ ବର୍ତ୍ତମାନ ସରପଞ୍ଚ ପଦବୀରେ ଅଛି। ତ ସହିତ ଆପଣମାନେ ଏଇଠି ଶୁଣିଥିବେ କି ଅନ୍ୟ ବହୁତ ଲୋକ ସେମିତି ଅଛନ୍ତି କି ଖାଲି ରାଜନୀତି କ୍ଷେତ୍ର ବି ନାହିଁ, ଅନ୍ୟାନ୍ୟ ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ଅନ୍ୟ ଅଛନ୍ତି। ସେ ଜିନିଷକୁ ଆମେ କେମିତି ଚିହ୍ନଟ କରାଯାଉ ଆଉ ସେ ଜିନିଷ ଯେଉଁ ଯିଏ ସେ ଲାଭ ପାଉଛନ୍ତି ସେ ଲାଭାନ୍ୱିତରୁ ଦୂର ହୋଇଯାଉ, ସେ ଜିନିଷ ଆମର ଦାବି ରହିଛି। ତତ୍ ସହିତ ଆମର ଯେଉଁ ଦାବି ଗୁଡ଼ାକ ରହିଛି ଏଠି, ଲାଙ୍ଗୁଏଜ୍ ଟିଚର, ଯେଉଁଟାକି ଭାଷାଗତ ଶିକ୍ଷା, ଆମର ଲୋକ ବାହାରୁ ଯେଉଁ ଆସୁଛନ୍ତି, ବାହାରୁ ଯେଉଁ ଟିଚର ସବୁ ଷ୍ଟେଟ୍ ଲେଭେଲ୍ ସିଲେକ୍ସନ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଲୋକାଲ୍ ଯେଉଁ ଆଦିବାସୀ ବିଭିନ୍ନ ଭାଷା ଅଛି, ବିଭିନ୍ନ ଭୂମିଆର ଦେଖିବେ, ଭୂମିଆର ଭାଷା ଅଲଗା, ତାର ଚାଲିଚଳନ ଅଲଗା, ଗାଧୁଆ ଦେବେ ଗାଧୁଆର ଭାଷା ଅଲଗା, ପରଜା ଦେବେ ତାର ଭାଷା ଅଲଗା। ଯଦି ସେଇ ଜାଗାରେ ଯଦି ଭାଷା ହିସାବରେ ଯଦି ଶିକ୍ଷକ ଯଦି ଥିବେ, ତ କମ୍ ସେ କମ୍ ଆମର ଲୋକ ହିଁ ଡେଭଲପ୍ ହେଇପାରିବ। କାହିଁକି ଆଦିବାସୀ ଲୋକ ସବୁ ମନରେ ଯେଉଁ ପଶିଯାଇଛି କି ସେମାନେ ବହୁତ ତଳିଆ ଲୋକ, ଯଦି ଏ ପ୍ରକାର ଶିକ୍ଷା ଯଦି ଆମେ ଦିଆଯିବ, ଶିକ୍ଷକ ଯଦି ପୋଷ୍ଟିଂଟା ଦିଆଯିବ, ତ ଅବଭିୟସଲି ଆମର ଆଦିବାସୀଟା ଆଗକୁ ଯାଇପାରିବ। ଯଦି ଆଦିବାସୀ ଗଲା ତ କାଲିକା ଡେଟ୍ରେ ଆମର ପଞ୍ଚାୟତ ତ ସହିତ ବ୍ଲକ ତ ସହିତ ଜିଲ୍ଲା ଅଟୋମେଟିକାଲି ଡେଭଲପ୍ ହେବ। ଯଦି ଆମକୁ ଡେଭଲପ୍ କରବାର ଅଛି ତ ସବୁଠୁ ଫାଷ୍ଟ ଗ୍ରାଉଣ୍ଡରେ ଡେଭଲପ୍ କରବାର ଅଛି। ଯଦି ଗ୍ରାଉଣ୍ଡ ଡେଭଲପ୍, ଅଟୋମେଟିକାଲି ଆମ ଦେଶଟା ଡେଭଲପ୍ ହେଇପାରିବ। କାହିଁକି ଆମେ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରିରେ ଅଛୁ, ଡେଭଲପ୍ ନାହିଁ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our +2 and +3 domain. We have scaled up and started +2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.